ଆମେ କେମିତି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆଧାର ଅପଡ଼େଟ୍ କରିବା ଏବଂ ପିଲାଙ୍କର ଅନ୍ୟ କିଛି ଡାଟା, ଯେମିତିକି name, parents name, address, mobile number କିମ୍ବା ଅନ୍ୟାନ୍ୟ ତଥ୍ୟ ଯାହା ଗୋଟେ ପିଲାର ରହିଛି, ଯିଏକି ଆମ ସ୍କୁଲରେ ଆଡ଼ମିସନ୍ ନେଇସାରିଛି ବା ଆମ ସ୍କୁଲରେ ଅଛି, ତାର କେମିତି ଡାଟା ବା ତଥ୍ୟ କେମିତି ଆମେ ଅପଡ଼େଟ୍ କରିବା ବା ଚେଞ୍ଜ କରିବା, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିନକୁ ଏବଂ ସଜେଷ୍ଟ କରିବି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ହେଲ୍ପଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ଏ ଯେଉଁ ଆମେ ଆଜି ଡିସ୍କସନ୍ କରିବା କେମିତି ଆମେ ଫାଷ୍ଟଲି ଅପଡେଟ୍ ଆଧାର କରିବା, ଓକେ, କେମିତି ଆମେ ଷ୍ଟୁଡେଣ୍ଟର ଆଧାରକୁ ଅପଡେଟ୍ କରିବା ଏବଂ ଅନ୍ୟାନ୍ୟ ଡାଟା, ଯେମିତି ବାପା ନାଁ, ଅନ୍ୟାନ୍ୟ ଡେଟ୍ ଅଫ୍ ବାର୍ଥ, ଏମିତି ଏଗୁଡ଼ିକ ସବୁ ଆମେ ଅପଡେଟ୍ କରିପାରିବା। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆମେ ଯେମିତି ଲଗ୍ଇନ୍ କରୁଥିଲେ କୌଣସି ସାଇଟ୍ରେ, ସେମିତି ଆମେ ଲଗ୍ଇନ୍ କରିବା। ଯେମିତିକି ଆମେ ଦେଉଥିଲେ ୟୁଡାଇସ୍ କୋଡ଼୍ ଦେଉଥିଲେ, ତାପରେ -1 ଦେଉଥିଲେ, ତାପରେ ଆମେ ପାସୱାର୍ଡ଼ ଏଣ୍ଟ୍ରି କରୁଥିଲେ, ତାପରେ ଆମେ କ'ଣ କରୁଥିଲେ ନା କ୍ୟାପଚା ଯାହା ବି ଅଛି ଆପଣଙ୍କ ଡେସ୍କଟପ୍ରେ ଯାହା ବି କ୍ୟାପଚା ରହିଛି, ସେୟା ହିଁ କ୍ୟାପଚା ଦେଉଥିଲେ। କ୍ୟାପଚା ଦେଲା ପରେ ଆମର କ'ଣ ହେଉଥିଲା ନା ଆଇଡି ଲଗ୍ଇନ୍ ହେଇଯାଉଥିଲା। ତାପରେ ଆମେ ଏଇ ରିମେମ୍ବର ଅପସନ୍ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଆମେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରୁଥିଲେ। ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ଆପଣଙ୍କ ଇଣ୍ଟରଫେସ୍ ଆସିଯାଉଥିଲା ସ୍କୁଲ ଲଗ୍ଇନ୍ର ବା ସ୍କୁଲର ଇଣ୍ଟରଫେସ୍ ଏମ୍ଆଇଏସ୍ର। ଓକେ, ଆସିଲା ପରେ ଯେହେତୁ ଆମେ ଷ୍ଟୁଡେଣ୍ଟର ଡାଟା ଅପଡେଟ୍ କରିବା, ତେଣୁ ଆମକୁ ଫୋକସ୍ କରିବା ପାଇଁ ହେବ ଷ୍ଟୁଡେଣ୍ଟର ମେନୁ ଉପରକୁ। ଷ୍ଟୁଡେଣ୍ଟ ମେନୁ ଆପଣ ଜାଣିପାରୁଥିବେ, ଷ୍ଟୁଡେଣ୍ଟ ମେନୁ ଆପଣଙ୍କର ଶୋ କରୁଛି। ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଜରିଆରେ ଜଣାଉଛି ଯେ ଦେଖନ୍ତୁ, ଷ୍ଟୁଡେଣ୍ଟ ମେନୁ। ଷ୍ଟୁଡେଣ୍ଟ ମେନୁ ପରେ ଆପଣଙ୍କର ସବ୍ ମେନୁ ଆସିଯିବ। ସବ୍ ମେନୁ ଆପଣଙ୍କର ଆସିଯିବ manage student, admission, transfer, assessment, ଆପଣଙ୍କ ସ୍କ୍ରିନ୍ରେ ଆପଣ ଜାଣିପାରୁଥିବେ। ତାପରେ ଆପଣ କ୍ଲିକ୍ କରିବେ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ସ୍କ୍ରିନ୍ ପଳେଇ ଆସିବ। ସ୍କ୍ରିନ୍ ପଳେଇ ଆସିଲା ପରେ ଆପଣଙ୍କର ସବୁ ଡିଟେଲ୍ସ ରହିଯିବ, ଆପଣଙ୍କ school, cluster, class, students name, okay, etc etc ଆପଣଙ୍କର ରହିଯିବ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟ ଚାହୁଁଛନ୍ତି, ମନେ କରନ୍ତୁ କୌଣସି ଆପଣ ଚାହୁଁଛନ୍ତି ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ନେଇକି ଆପଣ ଏଣ୍ଟ୍ରି କରିବେ। ଓକେ, ଗୋଟେ ଡେଟ୍ ଅଫ୍ ବାର୍ଥ ଆପଣ ଏଣ୍ଟ୍ରି ଏଇଠି କରିଦେଲେ। ଏଣ୍ଟ୍ରି କରିକି ଆପଣ ଏଠି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କର ଯେଉଁ ପିଲାର ଡେଟ୍ ଅଫ୍ ବାର୍ଥ ସେଇ ଡେଟ୍ ହେଇଥିବ, ଆପଣ ସେଇଟାକୁ ପାଇପାରିବେ। ଓକେ, ଆପଣ ଏଇଭଳିଆ ଯେତିକି ଯଦି ଅନ୍ୟ କୌଣସି ଷ୍ଟୁଡେଣ୍ଟର ଆଇଡି ଏଣ୍ଟ୍ରି କରିକି ଆପଣ ଏଠି ସର୍ଚ୍ଚ ମାରିବେ, ଆପଣ ବି ଏଠି ଏଇ ତଳେ ଯେଉଁ ସିରିଏଲ୍ ନମ୍ବର ଅଛି, କ୍ଲାସ୍ ଅଛି, ଏଇ ଯେଉଁ ଡାଟା ୟା ତଳେ ଆପଣ ଏଠି କ'ଣ ହେଇପାରିବେ ନା ପାଇପାରିବେ। ଓକେ, ଆଡ଼ମିସନ୍ ନମ୍ବର ମାରିକି ବି ସର୍ଚ୍ଚ କଲେ ଆପଣ ସବୁ ଡାଟା ପାଇପାରିବେ। ଡାଟା ପାଇପାରିଲା ପରେ ଆପଣଙ୍କର ବର୍ତ୍ତମାନ ଯେତେବେଳେ ଆପଣ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ସ୍କୁଲର ଆପଣଙ୍କର ପୁରା ଲିଷ୍ଟ ପଳେଇ ଆସିବ, କେଉଁ କେଉଁ ପିଲା ଅଛନ୍ତି, କେଉଁ କେଉଁ ପିଲା ନାହାନ୍ତି, ତାଙ୍କର ଆଡ଼ମିସନ୍ ନମ୍ବର, ଷ୍ଟୁଡେଣ୍ଟ ନେମ୍, ତାଙ୍କର admission number, father name, mother name, date of birth, Aadhaar number ଏବଂ status, profile status, edit student, view student, view student history। ଯେତେବେଳେ ଆପଣ ଫାଷ୍ଟ ଲଗ୍ଇନ୍ କରିବେ ବା ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଆସିବେ, ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ଟା ସବୁବେଳେ ପାର୍ସିଆଲି ଫିଲ୍ଡ ଲେଖାଇଥିବ। ଓକେ, ଷ୍ଟାଟସ୍ଟା ସବୁବେଳେ କ'ଣ ଲେଖାଇଥିବ ନା ପାର୍ସିଆଲି ଫିଲ୍ଡ। ଓକେ, ତେଣୁ ଆପଣ ସବୁ ଅପଡେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଅପଡେଟ୍ କରିବା ପାଇଁ କିଛି ମାନେ କଠିନ କାମ ଅଛି, କାହିଁକିନା ସେ ପ୍ୟାରେଣ୍ଟସ୍ଙ୍କର ବା ଷ୍ଟୁଡେଣ୍ଟଙ୍କର ଇମେଲ୍ ଆଇଡି ମାଗିଛି। ଇମେଲ୍ ଆଇଡି ଦେବାଟା ଆମ ପାଇଁ କଷ୍ଟକର, କିନ୍ତୁ ଆପଣ ଇମେଲ୍ ଆଇଡି ନିଜେ କ୍ରିଏଟ୍ କରିଦିଅନ୍ତୁ କିମ୍ବା ତାଙ୍କର ସାଇ ପଡ଼ିଶା ଯଦି ଅଛି କାହା ପାଖରେ ଆଣିକି ଇମେଲ୍ ଆଇଡି ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତାପରେ ଆପଣ କ'ଣ କରିବେ ନା ତାପରେ ଆପଣ ଯେଉଁ ଏଡିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ ଅଛି, ଏଇ ଯେଉଁ ଅପସନ୍ଟି ରହିଛି ଆପଣ ଦେଖିପାରୁଥିବେ, ସେଇ ଅପସନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲେ ମାନେ ଏଡିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଆପଣ ଏଠି ଏଡିଟ୍ କରିବେ। ଓକେ, ଆପଣ ଯଦି ଭ୍ୟୁ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଅଛି, ସେଠି ଡାଉନଲୋଡ଼ କରିକି ଡାଉନଲୋଡ଼ ଦେଖିପାରିବେ। ଭ୍ୟୁ ଷ୍ଟୁଡେଣ୍ଟ ହିଷ୍ଟ୍ରି ମାନେ ଆପଣ ଏଠି କ୍ଲିକ୍ କରିକି ଆପଣ ଷ୍ଟୁଡେଣ୍ଟର ହିଷ୍ଟ୍ରି ଦେଖିପାରିବେ। ହିଷ୍ଟ୍ରି ମାନେ କ'ଣ କି ନା ପିଲା କେଉଁଠୁ ଆସିଛି, କେଉଁ ସ୍କୁଲ ଆଡ଼ମିସନ୍ ନେଇଥିଲା, କେଉଁ ସ୍କୁଲକୁ ତାପରେ ଯାଇଥିଲା, ଆପଣଙ୍କ କେତେ ନମ୍ବର ସ୍କୁଲ ଆସିଛି, ତାର ଅଲ୍ ଡାଟା ଆପଣ ପାଇପାରିବେ ସେଇ ହିଷ୍ଟ୍ରିରୁ। ଓକେ, ତାପରେ ଆପଣ ଫାଷ୍ଟ ଏଇଠି ହିଁ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେମିତିକି ପିଲାର ଆଧାର ନମ୍ବର ଆସିଯିବ। ଯଦି ଆଧାର ନମ୍ବର ତ ଏଇଟା ବ୍ଲାଙ୍କ ରହିଥିବ, ଆଉ ଷ୍ଟୁଡେଣ୍ଟ ନେମ୍ ଆସିଯାଇଥିବ, ଡେଟ୍ ଅଫ୍ ବାର୍ଥ ଆସିଥିବ, ଫାଦର ଏବଂ ଗାର୍ଡ଼ିଆନ୍ ନେମ୍ ଆସିଥିବ, ମଦର୍ସ ନେମ୍ ଆସିଥିବ। ଆପଣ ଯାହା ଯାହା ଦେଖୁଛନ୍ତି ସେଗୁଡ଼ା ହିଁ ଆସିଥିବ, ପୁରା ମନେ ରଖିଥିବେ। ଆଉ ଯେଉଁ ରେଡ୍ ମାର୍କ ଯେଉଁଗୁଡ଼ାକ ଆପଣଙ୍କୁ ଦେଖାଯିବ ସ୍କ୍ରିନ୍ରେ, ସେଇ ଯେଉଁ ଅପସନ୍ ଗୁଡ଼ିକ ସେଗୁଡ଼ାକ ହେଇଯିବ କ'ଣ ମାଣ୍ଡାଟୋରି ବା ବାଧ୍ୟତାମୂଳକ, ଆପଣ ଫିଲ୍ଅପ୍ କରିବା ପାଇଁ ବାଧ୍ୟତାମୂଳକ। ଯଦି ଆପଣଙ୍କର ଫିଲ୍ଅପ୍ ହେଇନଥିବ, ଆପଣ ଯଦି ଫିଲ୍ଅପ୍ ଠିକ୍ ସେ ହେଇନଥିବ, ଆପଣଙ୍କୁ ଏରର ମେସେଜ ଆସିଯିବ। ଓକେ, ଆପଣଙ୍କୁ ଏରର ମେସେଜ ଆସିଯିବ ଯେ ଏଟା ଫିଲ୍ଅପ୍ ହେଇନି ବା ଠିକ୍ ଭାବରେ ଅପଡେଟ୍ ହେଇନି। ଆପଣ ଯଦି ବି ଆଧାର ନମ୍ବର ବାଇଚାନ୍ସ ଆପଣ ଯଦି ରଙ୍ଗ ଦେଉଛନ୍ତି, ଆପଣଙ୍କୁ ଏଠି ଇନଭ୍ୟାଲିଡ୍ ଇନପୁଟ୍ ଲେଖିବ। ତାପରେ ଏଠି ଆପଣଙ୍କର ଗୋଟେ ଆସିଯିବ ଏରର ମେସେଜ, ଏଠି ଆପଣଙ୍କୁ ଶୋ ଅପ୍ କରିବ। ଓକେ, ଯେତେବେଳେ ଆପଣଙ୍କର ୱେବସାଇଟ୍ ପୁରା ଫୁଲି ଅପଡେଟ୍ ହେଇଯିବ, ମୁଁ ଆପଣଙ୍କୁ ମୋବାଇଲରେ ନିଶ୍ଚିତ ଭାବରେ ଶିଖେଇବି କେମିତି କ'ଣ ଏଟାକୁ କରିବେ ଏବଂ କେମିତି କ'ଣ ନାହିଁ କ'ଣ କରିବେ। ଓକେ, ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ ଏଇଟା ଫିଲ୍ଅପ୍ ହେଇନି, ଫିଲ୍ଅପ୍ କରି ଏଇଟା କାହିଁକି ନା ଫିଲ୍ଅପ୍ ହେଇନାହିଁ ବୋଲି ଆପଣଙ୍କୁ ପାର୍ସିଆଲି ଫିଲ୍ଡ ଲେଖୁଛି। ଯେତେବେଳେ ଫିଲ୍ଅପ୍ ହେଇଯିବ, ଏଇଟା ଲେଖିବ କମ୍ପ୍ଲିଟେଡ୍। ଓକେ, ତାପରେ ଆପଣ ଏଠି ରିଲିଜିଅନ୍, ଇମେଲ୍ ଆଡ୍ରେସ୍ ଦେବେ, ଏଠି ମୋବାଇଲ୍ ନମ୍ବର ଦେବେ, ବିଭିନ୍ନ ଡାଟା, ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ ଯେଉଁଟା ଫିଲ୍ଅପ୍ ହେଇନି ଆପଣ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଏଇଟାକୁ କ'ଣ କରିବେ ନା, ଏଇ ସ୍କ୍ରଲ୍କୁ ଏଇ ତଳକୁ ଟାଣିବେ। ତଳକୁ ଏଇ ସ୍କ୍ରଲ୍ଟାକୁ ଏମିତି ତଳକୁ ଟାଣିବେ। ଟାଣିଲା ପରେ ଆପଣଙ୍କୁ ଏଇଭଳିଆ ହିଁ ଅପସନ୍ ଶୋ କରିଯିବ। ଅର୍ଥାତ୍ ଏଇ ତଳେ ଆପଣଙ୍କୁ ଦେଖାଦେବ ଅପଡେଟ୍ ଏବଂ ନେକ୍ସଟ। ଏଇ ଅପଡେଟ୍ ଏବଂ ନେକ୍ସଟ ଉପରେ ଯେଉଁ ଅପସନ୍ ଅଛି, ସେଇ ଅପଡେଟ୍ ଏବଂ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ପପ୍ ମେସେଜ୍ ଆସିବ। ଓକେ, ଏଇଠି ଗୋଟେ ପପ୍ ମେସେଜ୍ ଆସିବ, ଏଇଠି ଲେଖା ହେବ କନଫର୍ମ ଲେଖା ହେବ। କନଫର୍ମ କଲା ପରେ ଏଇଠି ଆପଣଙ୍କୁ ୟେସ୍ ଅପସନ୍ ଆସିବ। ଏଇ ୟେସ୍ ଉପରେ ହିଁ କ୍ଲିକ୍ କରିବେ। ଏଇ ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ଅପଡେଟ୍ ହେବା କଥା ଆପଣଙ୍କୁ ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ଆପଣଙ୍କୁ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖାଉଥିଲା, ଯାହା ବି କିଛି ଅପଡେଟ୍ ଦରକାର ଥିଲା, ସେଇଟା ହିଁ ସବୁ ଶୋ କରିହେବ। ଯଦି ଆଧାର ନମ୍ବର ଅପଡେଟ୍ କରିଥିବେ, ଏଠି ଯଦି ଆଧାର ନମ୍ବର ଫାଷ୍ଟ ବ୍ଲାଙ୍କ ଦେଖେଇଥିବ, ଆପଣଙ୍କୁ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଏଠି କ'ଣ ଆଧାର ନମ୍ବର ଶୋ କରିବ। ବା ଯଦି ଆପଣ ଅଲଗା କିଛି ଅପଡେଟ୍ କରିଛନ୍ତି, ନିଶ୍ଚିତ ଭାବରେ ପୁଣି ଏଗେନ୍ ଏଡିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଯାଇପାରିବେ କିମ୍ବା ଭ୍ୟୁ ଷ୍ଟୁଡେଣ୍ଟ ହିଷ୍ଟ୍ରି ଯାଇକି ଏଇ ଯେଉଁ ଅପସନ୍ଟି ରହିଛି, ଏଇ ଅପସନ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଆପଣ ଜାଣିପାରିବେ। ଓକେ, ଆଉ ଏଇଭଳିଆ ହିଁ ଆପଣ ଷ୍ଟୁଡେଣ୍ଟ ଆଧାର ଏବଂ ଅପଡେଟ୍ ସବୁ କରିପାରିବେ। ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଟିଚରଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କାହିଁକିନା ଏଇଟା ଇନଫର୍ମେଟିଭ୍ ରହିବ, ସେମାନଙ୍କ ଜାଣିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। Thank you. ଆପଣଙ୍କ ଦିନଟି ଶୁଭମୟ ହେଉ।